ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭୋଜିପୁରଠାରେ ପଞ୍ଚୁ ଦଣ୍ଡଯାତ୍ରାରେ ପ୍ରବଳ ଭିଡ଼ ଲାଗି ରହିଥିଲା। ରାତିରେ ତଣ୍ଡଡ଼ା ଯାତ୍ରା ଦଳରେ ଓଡ଼ିଆ ଅଭିନେତ୍ରୀ ରାନୀ ପଣ୍ଡା ଆସୁଥିବା ଜାଣି ହଜାର ହଜାର ସଂଖ୍ୟକ ଦର୍ଶକ ଅପେକ୍ଷା କରି ରହିଥିଲେ। ଅଗ୍ନିଦଣ୍ଡ ପରେ ରାତିରେ ମେଲୋଡି ଓ ରେକର୍ଡ ଡ୍ୟାନ୍ସ ଆରମ୍ଭ ହୋଇଥିଲା। ରାନୀଙ୍କୁ ମଞ୍ଚରେ ଦେଖିବା ପାଇଁ ଭେଜିପୁଟ ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହୋଇଥିଲା। ମଞ୍ଚ ତଳେ ବସି ହଜାର ହଜାର ଦର୍ଶକ ଏହାକୁ ଉପଭୋଗ କରିଥିଲେ। ଏଥିରେ ରାନୀଙ୍କ ନୃତ୍ୟରେ ନଥିଲା କୌଣସି ଅଶ୍ଳୀଳତା। ବହୁ ହିଟ୍ ଗୀତରେ ରାନୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କର ମନୋରଞ୍ଜନ କରିଥିଲେ। ରାନୀଙ୍କ ନୃତ୍ୟର ତାଳେ ତାଳେ ଦର୍ଶକ ଝୁମି ମତୁଆଲା ହୋଇଥିଲେ। ଲୋକପ୍ରିୟ ଅଭିନେତ୍ରୀ ରାନୀଙ୍କ ସହ ଫଟୋ ଓ ସେଲ୍ଫି ନେବାକୁ ବହୁ ପ୍ରଶଂସକଙ୍କ ଲାଇନ୍ ଲାଗିଥିଲା। ହେଲେ ଭିଡ଼ ଭିତରେ କିଛି ଯୁବକଙ୍କ ମଧ୍ୟରେ ଠେଲାପେଲା, ପାଟିତୁଣ୍ଡ ହୋଇଥିଲା। ଯାତ୍ରା କମିଟିର ସ୍ୱେଚ୍ଛାସେବୀ ଓ ପୋଲିସ କର୍ମଚାରୀ ଏଥିରେ ହସ୍ତକ୍ଷେପ କରି ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ କର୍ମଚାରୀ ନିୟୋଜିତ ଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭୋଜିପୁରଠାରେ ପଞ୍ଚୁ ଦଣ୍ଡଯାତ୍ରାରେ ପ୍ରବଳ ଭିଡ଼ ଲାଗି ରହିଥିଲା। ରାତିରେ ତଣ୍ଡଡ଼ା ଯାତ୍ରା ଦଳରେ ଓଡ଼ିଆ ଅଭିନେତ୍ରୀ ରାନୀ ପଣ୍ଡା ଆସୁଥିବା ଜାଣି ହଜାର ହଜାର ସଂଖ୍ୟକ ଦର୍ଶକ ଅପେକ୍ଷା କରି ରହିଥିଲେ। ଅଗ୍ନିଦଣ୍ଡ ପରେ ରାତିରେ ମେଲୋଡି ଓ ରେକର୍ଡ ଡ୍ୟାନ୍ସ ଆରମ୍ଭ ହୋଇଥିଲା। ରାନୀଙ୍କୁ ମଞ୍ଚରେ ଦେଖିବା ପାଇଁ ଭେଜିପୁଟ ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହୋଇଥିଲା। ମଞ୍ଚ ତଳେ ବସି ହଜାର ହଜାର ଦର୍ଶକ ଏହାକୁ ଉପଭୋଗ କରିଥିଲେ। ଏଥିରେ ରାନୀଙ୍କ ନୃତ୍ୟରେ ନଥିଲା କୌଣସି ଅଶ୍ଳୀଳତା। ବହୁ ହିଟ୍ ଗୀତରେ ରାନୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କର ମନୋରଞ୍ଜନ କରିଥିଲେ। ରାନୀଙ୍କ ନୃତ୍ୟର ତାଳେ ତାଳେ ଦର୍ଶକ ଝୁମି ମତୁଆଲା ହୋଇଥିଲେ। ଲୋକପ୍ରିୟ ଅଭିନେତ୍ରୀ ରାନୀଙ୍କ ସହ ଫଟୋ ଓ ସେଲ୍ଫି ନେବାକୁ ବହୁ ପ୍ରଶଂସକଙ୍କ ଲାଇନ୍ ଲାଗିଥିଲା। ହେଲେ ଭିଡ଼ ଭିତରେ କିଛି ଯୁବକଙ୍କ ମଧ୍ୟରେ ଠେଲାପେଲା, ପାଟିତୁଣ୍ଡ ହୋଇଥିଲା। ଯାତ୍ରା କମିଟିର ସ୍ୱେଚ୍ଛାସେବୀ ଓ ପୋଲିସ କର୍ମଚାରୀ ଏଥିରେ ହସ୍ତକ୍ଷେପ କରି ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ କର୍ମଚାରୀ ନିୟୋଜିତ ଥିଲେ।